ଅଜଣା ଗାଡ଼ି ଧକ୍କାରେ ଗାଈ ଆହତ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଭାଟେନ ଦୁଙ୍ଗୁରି ଛକଠାରେ ପଦମପୁରଠାରୁ ଗୋଟିଏ ବୋଲେରୋ ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ଆସି ଗୋଟିଏ ଗାଈକୁ ଧକ୍କା ଦେଇ ଚାଲି ଯାଇଥିଲା। ଗାଈଟି ଅସୁସ୍ଥ ହୋଇଥିବା ଦେଖି ପଟୁପଳି ଗ୍ରାମର ଚୌକିଦାର ପେଟୁପାଲି ବଜରଙ୍ଗ ଦଳର ସଂଯୋଜକ ରାଜେଶ ନନ୍ଦକୁ ଜଣାଇଥିଲେ। ବଜରଙ୍ଗ ଦଳର ସମସ୍ତ ସଦସ୍ୟ ଯାଇ ଗାଈଟିକୁ ଉଦ୍ଧାର କରି ଘେସ ପଶୁ ଚିକିତ୍ସାଳୟ କେନ୍ଦ୍ରରେ ପଶୁ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରାଇଥିଲେ। ଏବେ ଗାଈଟି ସୁସ୍ଥ ଥିବା ଜଣାପଡ଼ିଛି। ବିଜୁ ଏକ୍ସପ୍ରେସ୍ ୱେର କାମ ସମ୍ପୂର୍ଣ୍ଣ ଭାବେ ହୋଇନଥିବାରୁ ପ୍ରତିଦିନ ଏହିଭଳି ଦୁର୍ଘଟଣା ଘଟୁଛି ବୋଲି ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି। ସୋହେଲାରୁ ସୁନୀଲ ଭୋଏଙ୍କ ରିପୋର୍ଟ, କଳିଙ୍ଗ 9। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଘେସ ଶିବ ମନ୍ଦିର କଲ୍ୟାଣ ମଣ୍ଡପଠାରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ଘେସ ଅଞ୍ଚଳର କୁଚିପାଲି ପଞ୍ଚାୟତ, ସାନିମଲ ପଞ୍ଚାୟତ, ଝର ପଞ୍ଚାୟତ, କଳଙ୍ଗପଳି ପଞ୍ଚାୟତ, ବିରଜାମ ପଞ୍ଚାୟତ ଆଦି ପଞ୍ଚାୟତ ଗୁଡ଼ିକର ଗାଁମାନଙ୍କଠାରୁ ପ୍ରାୟ 72 ଜଣ ରକ୍ତଦାତା ସାମିଲ ହୋଇ ରକ୍ତଦାନ କରି ମହତ୍ୱପୂର୍ଣ୍ଣ କାର୍ଯ୍ୟ ଅର୍ଜନ କରିଛନ୍ତି।
ହଁ, ପରିଚୟଟା ଟିକେ ଦିଅନ୍ତୁ।
ପରିଚୟ ଦେବି ନା? ମୁଇଁ ହେଉଛେ ପ୍ରିୟବ୍ରତ ସାହୁ, କଟାପାଲି ଗାଁ, କୁଚିପାଲି ପଞ୍ଚାୟତର।
ଆଜି କାଁ ପ୍ରୋଗ୍ରାମ୍ ଥିଲା ଆଜ୍ଞା?
ଆଜି ଥିଲା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ଯେଥିରେ କି ରକ୍ତଦାନ କରାହେଉଥିଲା। ଆଜି ବିଭିନ୍ନ ପଞ୍ଚାୟତରୁ ହାରାହାରି ଆମର 50 ଉପରେ ୟୁନିଟ୍ ରକ୍ତ ସଂଗ୍ରହ ହେଲା ଆଜି।
ଯେନ୍ ବ୍ଲଡ଼ଟା ଯେନ୍ ଦେଲେ, ଏଇଟା କେନ୍କେ ଯାଉଛି ଏଇଟା?
ଯେନ୍ ବ୍ଲଡ଼ ଦିଆ ହେଉଛି, ଯେନ୍ ଲୋକେ ଦରକାର ପଡ଼ୁଛେ ପ୍ରକୃତରେ, ମାନେ ରକ୍ତ ଗୋଟେ ହେଲା ରକ୍ତଦାନ ମହତ୍ ଦାନ ହେ। ମାନେ ବୁନ୍ଦେ ରକ୍ତ ତିଆରି ହେବାରେ ଆମକୁ ବହୁତ ଟାଇମ୍ ଲାଗ୍ସି ହେଥିର୍ଲାଗି ବୋଲିକରି। ତ ଯଦି ରକ୍ତଦାନ ଜଣକେ ଦମା, ଜଣଙ୍କର ଜୀବନ ବଞ୍ଚି ପାରବା। ହେଥିର୍ଲାଗି ଆମେ ହେଟା ପିଲାମାନେ ଉତ୍ସାହିତ କରି ଆମେ ବ୍ଲଡ଼ ଦଉଛୁ।
ଏ ପ୍ରୋଗ୍ରାମଟା ପ୍ରତିବର୍ଷ ହେସି ନା ଏଟା?
ପ୍ରତିବର୍ଷ ହେସି, ରେଗୁଲାର ଇଣ୍ଟରଭାଲରେ କ୍ୟାମ୍ପଟା ହେଉଥିସି ଜାଗା ଜାଗା।
ଏ ଯେନ୍ ରକତ କେନ୍ ଆସିଛନ୍ ଏଟା ଡକ୍ଟର ମାନେ ବୋଲି?
ଡାକ୍ତରମାନେ ଆମର ସୋହେଲା ଡିସ୍ପେନ୍ସରୀରୁ ହେଇଛନ୍। ଏଇଟା ସରକାରଙ୍କର ପୁରା ମାନେ ଯୋଜନା ଏଇଟା।
ଧନ୍ୟବାଦ ଆଜ୍ଞା।
ପାଣିମରା ଜୋନ୍ରୁ। ଆପଣମାନେ ଦେଖୁଥିବେ, ଯେନ୍ ରକ୍ତଦାନ ଶିବିର କରାହେଇଛି, ଏଇଟା ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆନୁକୂଲ୍ୟ ଅନୁଷ୍ଠିତ ହେଇଛି ଏଇଟା, ଯେନ୍ଟାକି ଉଦ୍ଘାଟନ କରିଥିଲେ ଆମର ଜିଲ୍ଲା ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ସଂଯୋଜକ ଗୌରହରି ମିଶ୍ର ଆଉ ସହ ସଂଯୋଜକ ଆମର ତ୍ରିପାଠୀ ଆଜ୍ଞା ବି ଅଛନ୍। ମୁଇଁ ବି ଥିଲି, ଆମ ଜିଲ୍ଲା ପରିଷଦ ଯେ ଦୟାନିଧି ପଟେଲ ବି ଥିଲେ, ଆଉ ଏ ଅଞ୍ଚଳର ବହୁତ ଗୁଡ଼ାଏ ଆମ କର୍ମୀ ଭାଇମାନେ ଥିଲେ। ଆଉ ଆମର ଏ କ୍ୟାମ୍ପରେ 51 ୟୁନିଟ୍ କଲେକ୍ସନ୍ ହେଲା ବ୍ଲଡ଼, ଆଉ ବହୁତ ଡୋନର ଭାଇ ଭଉଣୀମାନେ ପାର୍ଟିସିପେଟ୍ ହେଇଥିଲେ। ଆଉ ପ୍ରାୟ ଦେଖାଯାଇଥିଲା କି ବ୍ଲଡ଼ କ୍ୟାମ୍ପରେ କି ନ୍ୟୁ ଡୋନର ଭାଇମାନେ ଭଉଣୀମାନେ ଥିଲେ, ପାର୍ଟିସିପେଟ୍ ହେଲେ। ସେଥିର୍ଲାଗି ନିଶ୍ଚିତ ଭାବେ ମୁଇଁ ଅଞ୍ଚଳର ଭାଇମାନଙ୍କୁ ଭଉଣୀମାନଙ୍କୁ ଆହ୍ୱାନ କରିବି କି ପ୍ରତ୍ୟେକ ଆଗାମୀ ଦିନରେ ଯେନ୍ ବ୍ଲଡ଼ ଯେନ୍ ଅଭାବକେ ଦୂରୀକରଣ କରବା ସମସ୍ତେ ପାର୍ଟିସିପେଟ୍ ହୁଅନ୍ ବ୍ଲଡ଼ କ୍ୟାମ୍ପରେ। ଆଉ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଯେନ୍ ଓଡ଼ିଶା ସରକାରଙ୍କର ନବୀନ ସରକାର ଯେନ୍ ଗୋଟେ ନୂଆ ପ୍ରକାର ଯେନ୍ ଜୀବନ କାର୍ଯ୍ୟକ୍ରମ ପ୍ରୟାସ ଚାଲିଛି, ନିଶ୍ଚିତ ଭାବେ ଏଇଟା ଇଏ ରକ୍ତ ଅଭାବ ଦୂର କରିବା ବୋଲି ଆଶା କରୁଛେ ମୁଇଁ। ସେଥିର୍ଲାଗି ନିଶ୍ଚିତ ଭାବେ ଇଏ ଅଞ୍ଚଳର ଯେନ୍ ଡୋନର ଭାଇମାନଙ୍କ ସମସ୍ତ କୃତଜ୍ଞତା ଜଣାଉଛେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ।
ଧନ୍ୟବାଦ।
ଏହି ଜୀବନବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଗୌରହରି ମିଶ୍ର, ଜିଲ୍ଲା ପରିଷଦ ସୁବ୍ରତ ବେହେରା, ସମ୍ମାନିତ ଅତିଥି ସାନିମଲ ସରପଞ୍ଚ ଦେବରାଜ ବାରିକ, ଜିଲ୍ଲା ପରିଷଦ ଦୟାନିଧି ପଟେଲ, ଘେସ ଜମିଦାର ଭୋଳାନାଥ ସିଂ ବରିହା, ସମାଜସେବୀ ସନ୍ତୋଷ ମେହେର ଅଂଶଗ୍ରହଣ କରିଥିଲେ। ପରେ ସମସ୍ତ ରକ୍ତଦାତାମାନଙ୍କୁ ମାନପତ୍ର ଦେଇ ଜୀବନବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମ ସମାପନ କରିଥିଲେ। ସୋହେଲାରୁ ସୁନୀଲ ଭୋଏଙ୍କ ରିପୋର୍ଟ, କଳିଙ୍ଗ 9। ଶନିବାର ସନ୍ଧ୍ୟାରେ ସହର ମଧ୍ୟ ଦେଇ ଯାଇଥିବା 63 ନମ୍ବର ଜାତୀୟ ରାଜପଥର ଜେଇଏଲସି କମ୍ପ୍ଲେକ୍ସ ସମ୍ମୁଖରେ ଘଟିଯାଇଛି ଏକ ମର୍ମନ୍ତୁକ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ଯୁବକ ମୃତ୍ୟୁ ଘଟିଥିବା ବେଳେ ଅଳ୍ପକେ ରକ୍ଷା ପାଇଲେ ଅନ୍ୟ ଜଣେ ଯୁବକ। ଦେଖଣାହାରୀଙ୍କ ମୁତାବକ, ଗାଙ୍ଗୁରାମ ପଣ୍ଡା ବେଲମା ସାହି ନିବାସୀ ଓ ମନୋଜ ସାସମଲ ବୁଲେଟ ଯୋଗେ କୁସୁମୀ ଛକ ଆଡ଼କୁ ଆସୁଥିବା ବେଳେ ଜେଇଏଲସି କମ୍ପ୍ଲେକ୍ସ ପାର୍ଶ୍ୱରେ ପାର୍କିଂ କରିଥିବା କାରର କବାଟ ଖୋଲାଥିବା ଦେଖି ନିଜକୁ ରକ୍ଷା କରିବାକୁ ଯାଇ ସମ୍ମୁଖରୁ ଆସୁଥିବା ଟ୍ରେଲରର ପଛ ଚକ ତଳେ ଛିଟିକି ପଡ଼ି ଆଘାତ ପାଇବାରୁ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ଘଟିଛି। ଅନ୍ୟପଟେ ଭାଗ୍ୟବଶତଃ ବୁଲେଟ ପଛରେ ବସିଥିବା ମନୋଜ ସାସମଲ ଦୁର୍ଘଟଣାରୁ ରକ୍ଷା ପାଇଯାଇଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଏହାକୁ ନେଇ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଥିଲା। ସ୍ଥାନୀୟ ପୋଲିସ ପହଞ୍ଚିବା ପରେ ମଧ୍ୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଥିଲା। ଖବର ଲେଖା ହେବା ଯାଏଁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ପୋଲିସ ପକ୍ଷରୁ ଗ୍ରହଣ କରାଯାଇନଥିଲା। କୋଟପାଡ଼ରୁ ବସନ୍ତ ପେଗଡ଼ଙ୍କ ରିପୋର୍ଟ, କଳିଙ୍ଗ 9।